ଡାବୁଗାଁରେ ଶୁଭାରମ୍ଭ ହେଲା ଧାନମଣ୍ଡି। ଆଜି ସ୍ଥାନୀୟ ତହସିଲଦାର ସନ୍ଧ୍ୟାରାଣୀ ସମରଥ, ଆର୍ଏମ୍ସିର ସୁଶାନ୍ତ କୁମାର ପାଳ, ସୁନୀଲ କୁମାର ପାତ୍ର, ସାଂସଦ ପ୍ରତିନିଧି ଆପା ରାଓ, ବିଧାୟକ ପ୍ରତିନିଧି ବୁଲୁ ରାଓ, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ଜି ସାଇରାଜୁ, ଜି ଗୋପୀରାଓ, ଜି ପାନ୍ତୁଲୁ ରାଓ, ସତ୍ୟରଞ୍ଜନ ପାତ୍ର, ମହେଶ ପାତ୍ର, ରାଜେଶ ଜାନି, ବାପି ଜେନା, ବାବୁଲି ରାଓ ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ଡାବୁଗାଁରେ ଧାନମଣ୍ଡି ଆରମ୍ଭ ହୋଇଛି। ବିଳମ୍ବରେ ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ଚାଷୀମାନଙ୍କର ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯିବ ବୋଲି ଅଧିକାରୀମାନେ ସୂଚିତ କରିଛନ୍ତି। ଡାବୁଗାଁ ତହସିଲଦାର ସନ୍ଧ୍ୟାରାଣୀ ସମରଥ, ସାଂସଦ ପ୍ରତିନିଧି ଆପା ରାଓ, ବିଧାୟକ ପ୍ରତିନିଧି ବୁଲୁ ରାଓ, ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, କୃଷକ ମହାସଂଘ ସଭାପତି ସତ୍ୟ ପାତ୍ର ଓ ରାଜେଶ ଜାନି କୃଷକମାନଙ୍କ ହିତ ପାଇଁ ନିଜର ଅଭିମତ ରଖିଥିଲେ। ଶେଷରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ଉପସ୍ଥିତ ବ୍ୟକ୍ତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତାରିଖ 21/12/21ରେ ଆମର ଡାବୁଗାଁ ମଣ୍ଡି ଉଦ୍ଘାଟନ ହେଇଛି। ଆମ ସ୍ଥାନୀୟ ତହସିଲଦାର, ଏଡ଼ିସନାଲ ତହସିଲଦାର, ଲୋକ ପ୍ରତିନିଧି ଆଉ ଚାଷୀ ଭାଇମାନେ ଆଉ ଡାବୁଗାଁର ସବୁ ଭଦ୍ର ବ୍ୟକ୍ତିଙ୍କ ଆଗରେ ଶୁଭାରମ୍ଭ ହେଇଛି। ସମସ୍ତେ ମଣ୍ଡିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀ ଉଚିତ ପ୍ରାପ୍ୟ ପାଇବା ପାଇଁ ସରକାର ମଣ୍ଡି ଖୋଲୁଛନ୍ତି।
ଡାବୁଗାଁରେ ଆଜି ଆମର ଡାବୁଗାଁ ମଣ୍ଡିର ଇନାଗୁରେସନ୍ ହେଇଛି। ଡାବୁଗାଁ ବ୍ଲକ ଅନ୍ତର୍ଗତ ଆମର ଦୁଇଟା ମଣ୍ଡି ଆସୁଛି, ଗୋଟେ ଚୁନାପାଣି ଆଉ ଗୋଟେ ଡାବୁଗାଁ। ଫାର୍ମର୍ସ ମାନେ କେମିତି ଠିକ୍ ଦରରେ ନିଜର ଧାନ ବିକ୍ରୟ କରିପାରିବେ ସରକାରଙ୍କ ନିକଟକୁ, ଆଉ ଠିକ୍ ଟାଇମ୍ରେ ଧାନ କେମିତି ଲିଫ୍ଟ ହେଇପାରିବ, ଫାର୍ମର୍ସ ମାନଙ୍କୁ ଯେକୌଣସି ମାନେ ଡିଫିକଲ୍ଟିଜ୍ ଯେମିତି ଫେସ୍ କରିବାକୁ ନ ପଡ଼େ, ସେଥିପ୍ରତି ପ୍ରଶାସନ ସବୁବେଳେ ସଜାଗ ରହିଛି। ଏବଂ ଆମର ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ବି ଇନଷ୍ଟ୍ରକ୍ସନ୍ ଅଛି ଟାଇମଲି କେମିତି ଧାନ ଲିଫ୍ଟ ହେବ, ଯେଉଁ ଭାବରେ ମାନେ ଆମର ଫାର୍ମର୍ସ ମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିପାରିବେନି, ଟାଇମଲି ସେମାନେ ବି ନିଜର ଅର୍ଥଟା ପାଇପାରିବେ ନିଜର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଆଗାମୀ ଦିନରେ ଫାର୍ମର୍ସ ମାନେ ସୁରୁଖୁରୁ ଭାବରେ ଧାନ ବିକ୍ରୟ କରିପାରିବେ। ଆଉ ହୋପ୍ କି ଫାର୍ମର୍ସ ୱେଲଫେୟାରରେ ଏଇଟା ଗୋଟେ ବହୁତ ଗ୍ରେଟ୍ ଷ୍ଟେପ୍ ଫାୟାର୍ଡ, ମାନେ ଡାବୁଗାଁର ଚାଷୀମାନେ କିଭଳି ଭାବରେ ଉପକୃତ ହେଇପାରିବେ ସେଇଆ ଆମର ଅବଜେକ୍ଟିଭ ରହିଛି। ଆଉ ସବୁ ଫାର୍ମର୍ସକୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ବି ତାଙ୍କର ଯେଉଁ ଟୋକେନ୍ ଯାଉଛି, ଯେକୌଣସି ଇନଫର୍ମେସନ୍ ସେମାନେ ମୋବାଇଲରେ ରିସିଭ୍ କରୁଛନ୍ତି, ସେଇ ଅନୁସାରେ ନିଜ ଧାନ ଆଣିକି ମଣ୍ଡିରେ ବିକ୍ରୟ କରିବେ।